ଚନ୍ଦ୍ର ଓ ସୂର୍ଯ୍ୟ ପରାଗ ଦିନ ବିରିୟାନୀ ଖାଇବାର ବିଷୟରେ କୋଶଲ ଏକ୍ସପ୍ରେସର ଯେନ୍ ପ୍ରୟାସଟା କରିଛେ, ମୁଇଁ ତାକୁ ଧନ୍ୟବାଦ ଦଉଛେ। ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣ ଦିନ ହିନ୍ଦୁ ଶାସ୍ତ୍ର ବେଦ ପୁରାଣ ମତରେ ବ୍ୟାପ ପାକତ୍ୟାଗ ଓ ଅନ୍ନ କିମ୍ବା ଗରିଷ୍ଠ ଖାଦ୍ୟ ଖାଇବାର ବାରଣ ଅଛି। ଆବହମାନ କାଳରୁ ଏହି ପରମ୍ପରା ଚାଲି ଆସିଛି। ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଆମେ ହିନ୍ଦୁ ମତରେ ଦେବତା ବୋଲି ମାନୁ। ବେଦରେ ଏଇଟା ବର୍ଣ୍ଣିତ ଅଛି। ହିନ୍ଦୁ ଧର୍ମ କହିଲେ ବେଦ ପୁରାଣ ବର୍ଣ୍ଣିତ ନୀତିକୁ ଆମେ ପରମ୍ପରାଗତ ନୀତି ଆଦର୍ଶ ରୂପେ ମାନିଥାଉଁ। ବର୍ତ୍ତମାନର ବିଜ୍ଞାନ ଜନ୍ମ ହେବା ହଜାର ହଜାର ବର୍ଷ ପୂର୍ବରୁ ଜ୍ୟୋତିର୍ବିଜ୍ଞାନ ସୃଷ୍ଟି ହୋଇଅଛି। ବର୍ତ୍ତମାନ ବିଜ୍ଞାନକୁ ଦ୍ୱାହି ଦେଇକିରି ହେତୁବାଦୀମାନେ ଯେନ୍ ମତ ପ୍ରକାଶ କରୁଛନ୍ ଆରୁ ଏ ପାକତ୍ୟାଗ, ଅନ୍ନ ଭୋଜନ ନିଷେଧଟାକେ ଯେନ୍ ପରମ୍ପରା, ଏଇଟା ଗୋଟେ ପରମ୍ପରା, ଏଇଟାକେ ପରିବର୍ତ୍ତନ କରବାର୍କେ ଚାହୁଁଛନ୍। ଠିକ୍ କଥା। ଯଦି ଏଇଟା ପରିବର୍ତ୍ତନ ହେଇଯିବା, ହିନ୍ଦୁ ଧର୍ମରେ ଆର୍ ଗୋଟେ ପରମ୍ପରା ଅଛି। ତମର୍ ଯେନ୍ ସ୍ତ୍ରୀମାନଙ୍କୁ ସିନ୍ଦୁର ମଖେଇଛ, ଇ ସିନ୍ଦୁର ମଖାବାରଟା ଏଇଟା ବି ଗୋଟେ ପରମ୍ପରା। ଇ ସିନ୍ଦୁରକେ ତୁମେ ନିଜର ହାତେ ପୁଛି ଦିଅ। ଚୁଡ଼ି ପିନ୍ଧାବାରଟା ବିହା ଦିନ, ଇଟା ବି ଗୋଟେ ପରମ୍ପରା ଏ। ଇ ପରମ୍ପରାକେ ବି କାଁ କରି ରଖ୍ବ? ଆରୁ ତମର୍ ମାଇଝିମାନଙ୍କର୍ ଚୁଡ଼ିକେ ତୁମେ ନିଜେ ପିଟି ଦିଅ। ତାର୍ ପରେ ଆମେ ଜାନ୍ମୁ, ଆମେ ବୁଝ୍ମୁ ଯେ ପରମ୍ପରାକେ ଛାଡ଼ିକରି ଆମେ ଦୁନିଆରେ ଚଲିପାର୍ମା ଆର୍ ତୁମେ ଠିକ୍ ପରମ୍ପରା ବିରୋଧୀ ଲୋକ୍ ବୋଲିକିରି ଆମେ ଭାବ୍ମୁ। ନାଇଁ ହେଲେ ତୁମେମାନେ ହିନ୍ଦୁ ଧର୍ମର ଗୋଟେ ଗୋଟେ ଦ୍ରୋହୀ, ହିନ୍ଦୁ ଦ୍ରୋହୀ ତୁମେମାନେ। ଇ ହେତୁବାଦୀ ମାନେ ସମସ୍ତେ ଗୋଟେ ଗୋଟେ ଧର୍ମଦ୍ରୋହୀ ଆଏ। ଆଗାମୀ ଦିନରେ ତମର୍ ସାଙ୍ଗେ ସାମ୍ନା ସୁମ୍ନି ହେମା। ଆସ, ଆସୁଛୁଁ, ଟାଇମ୍ ଆସୁଛେ, ଆମେ ସବୁ ହିନ୍ଦୁମାନେ ଏକଜୁଟ ହଉଛୁଁ ଆର୍ ତମର୍ ସାଙ୍ଗେ ନିଶ୍ଚିତ ଭାବେ ମଇଦାନରେ ଦେଖା ହେବା, ଏଇଟା ନିଶ୍ଚିତ କଥା। ତୁମେ ଆମର୍ ହିନ୍ଦୁ ସମାଜକେ ଖଣ୍ଡ ଖଣ୍ଡ କରି ଦେବାର୍ ଲାଗି ଚାହୁଁଛ। କିଛି ବିଦେଶୀମାନଙ୍କର ଠାନୁ ପଇସା ପତ୍ର ବୋଧହୁଏ ଖାଇଛ ଆର୍ ଇଟା ବୈଦେଶିକ ଷଡ଼ଯନ୍ତ୍ରରେ ହିନ୍ଦୁକେ, ହିନ୍ଦୁ ରାଷ୍ଟ୍ରକେ, ଆମର୍ ଭାରତକେ ଖଣ୍ଡ ଖଣ୍ଡ କରବାର୍ ଲାଗି ତୁମେ ଚେଷ୍ଟା କରୁଛ। ତୁମେ ସାବଧାନ ହେଇଯାଅ ହିନ୍ଦୁବାଦୀ, ଇ ଆମର୍ ହେତୁବାଦୀ ମାନେ। ଆଗାମୀ ଦିନରେ ସାମ୍ନା ସୁମ୍ନି ହେବାର୍କେ ପ୍ରସ୍ତୁତ ରୁହ।